ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ନିହାତି ଡେଫିନେଟଲି ଭଲ ହିଁ ଥିବେ। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଶାନଦାର ଭିଡ଼ିଓ। ଆପଣମାନେ ରୋଡ଼ରେ ତ ଦେଖିଥିବେ, ବହୁତ ଅନେକ ଗାଡ଼ି ଦେଖିଥିବେ, ଯେମିତି ହେଇଗଲା ପଲସର ହେଇଗଲା, ହିରୋ ହୋଣ୍ଡା ହେଇଗଲା, TVS ହେଇଗଲା ବା ରୟାଲ ଏନଫିଲ୍ଡ ହେଇଗଲା। କିନ୍ତୁ ଆଜି ଏଇ ଭିଡ଼ିଓଟା ଆପଣଙ୍କୁ ଦେଖେଇବି ପୁରା ଡିଫରେଣ୍ଟ ଭିଡ଼ିଓ, ଆପଣମାନେ କେବେ ବି ଦେଖି ବି ନଥିବେ, ଆଉ ଯେଉଁମାନେ ବି ଦେଖିଥିବେ ବହୁତ ଭଲ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବାଇକ୍, ଯାହାର ନାଁ ରହିଛି ସୁପର ଲକ୍ଜୁରୀ ହାୟାବୁସା। ସୁଜୁକିର ହାୟାବୁସା ଗାଡ଼ି ଆପଣମାନେ କେବେ ଦେଖିଥିବେ ଯଦି ଭଲ କଥା, ନ ଦେଖିଥିବେ ଯଦି ଫାଇନାଲି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ସୁଜୁକି ହାୟାବୁସା କେମିତି ଫ୍ୟାକ୍ଟ୍ରିରେ ମ୍ୟାନୁଫ୍ୟାକ୍ଚରିଂ ହୁଏ, ଆପଣଙ୍କୁ ଦେଖେଇଦେବି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ, କାହିଁକିନା ଆପଣମାନେ ଯଦି ବେଲ୍ ଆଇକନ୍ଟିକୁ ବଜେଇ ଦେଉଛନ୍ତି, ଯେତେବେଳେ ବି ମୁଁ ଫ୍ୟାକ୍ଟ୍ରିର ରିଲେଟେଡ଼୍ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରୁଛି ଆପଣଙ୍କୁ ବା ମୋ ଚ୍ୟାନେଲରେ ଅପଲୋଡ଼ ଯେବେ ବି କରୁଛି, ଆପଣମାନେ ସିଧାସଳଖ ଫାଷ୍ଟ ଆପଣ ଦେଖିପାରିବେ। ଠିକ୍ ଅଛି, ଆଉ ଆଜି ଲେଟ୍ ବି କରିବିନି, ଆପଣଙ୍କ ସମୟ ଟାଇମ୍ ବି ବର୍ବାଦ କରିବିନି କି ୱେଷ୍ଟ କରିବିନି। ଚାଲନ୍ତୁ ବଢ଼ତେ ଭିଡ଼ିଓ ତରଫ। ହଁ, ଯେଉଁମାନେ ବି ଭଲ ଲାଗିବ ଭିଡ଼ିଓଟା, ନିହାତି ମୋତେ ଗୋଟେ ଲାଇକ୍ ଡେଫିନେଟଲି କରିଦିଅନ୍ତୁ। ଚାଲନ୍ତୁ ବଢ଼ତେ ଭିଡ଼ିଓ ତରଫ, let's go. ପୁରା ଏବେ ଫ୍ୟାକ୍ଟ୍ରି ଭିତରକୁ ଆମେ ଯିବା। ଦେଖନ୍ତୁ ସୁଜୁକିର ଫ୍ୟାକ୍ଟ୍ରି କେମିତି ରହିଛି ଦେଖନ୍ତୁ। ଭାଇ, ବର୍ତ୍ତମାନ ଆମେ ଆସି ପୁରା ଫ୍ୟାକ୍ଟ୍ରି ପହଞ୍ଚିଗଲୁ। ଦେଖିପାରୁଛନ୍ତି ସୁଜୁକିର କେତେ ବଡ଼ ରହିଛି ଫ୍ୟାକ୍ଟ୍ରି। ଆଉ ଆ ଭିତରେ ଆଜି ଆମେ ଦେଖିବା ସୁଜୁକି ହାୟାବୁସା କେମିତି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଦେଖନ୍ତୁ, ଯାହା ବି ସବୁ ଆପଣମାନେ ଦେଖୁଛନ୍ତି ସବୁ ହିଁ ର ମେଟେରିଆଲ ସୁଜୁକି ହାୟାବୁସା ତିଆରି କରିବା ପାଇଁ ଦେଖିପାରୁଥିବେ। ପୁରା ଯେଉଁମାନେ ବି ନୂଆ ଆସିଛନ୍ତି ବା ଦେଖୁଛନ୍ତି ଭିଡ଼ିଓକୁ, ଆପଣମାନେ ନିହାତି କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ଆପଣମାନେ ଯଦି କଣ୍ଟିନ୍ୟୁ ନ ଦେଖୁଛନ୍ତି ଆପଣମାନେ ବିଲକୁଲ ବି ଜାଣିପାରିବେନି କେମିତି ହାୟାବୁସା ବା ସୁଜୁକି ଗାଡ଼ି କେମିତି ତିଆରି ହେଉଛି ଫ୍ୟାକ୍ଟ୍ରି, ଆପଣମାନେ ଜାଣିପାରିବେନି। ଆପଣମାନେ କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ ବି ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁଅସଲି। ମାନେ ତାର ବଡି ଆଗେ ଫ୍ରେମ୍ ତାର କେମିତି ତିଆରି ହେଉଛି ଦେଖିପାରୁଛନ୍ତି। ବାଇକ୍ର ଆଗେ ତା ବଡି କେମିତି ତିଆରି ହେଉଛି ଦେଖନ୍ତୁ। ପୁରା ଗୋଟେ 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 ଛୋଟ ଛୋଟ ଜିନିଷରେ କେମିତି ତିଆରି ହେବ ଦେଖନ୍ତୁ ପୁରା ଆପଣ। ସେଇଥିଲାଗି ମୁଁ କହେ ଆପଣମାନେ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଭାଇ, CNC machine ସାହାଯ୍ୟରେ କେମିତି କଟିଂ ହେଉଛି ଦେଖିପାରୁଛନ୍ତି। ପୁରା ଦେଖିପାରୁଛନ୍ତି କେମିତି ପୁରା ପଲିସ୍ ପୁରା କରିଦିଆଯାଉଛି। ଭାଇ, ଇଏ ତ ପୁରା ବଡି ଫ୍ରେମ୍ ତିଆରି ହେଉଛି। ଦେଖନ୍ତୁ ଆଗକୁ ଆହୁରି ବି କ'ଣ ହେବ। ସତରେ ଆପଣମାନଙ୍କ ପାଖରେ କାହା ପାଖରେ ହାୟାବୁସା ଗାଡ଼ି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।
ମୁଁ ବି ଜାଣିବାକୁ ଚାହେଁ ହାୟାବୁସା କାହା କାହା ପାଖରେ ଅଛି। ଠିକ୍ ଅଛି, ଯଦି ବି ଆପଣଙ୍କ ପାଖରେ ହାୟାବୁସା ବି ନାହିଁ, ଫିର୍ ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କ ପାଖରେ କେଉଁ କେଉଁ ବାଇକ୍ ଅଛି। ଠିକ୍ ଅଛି। ୟାର ପୁରା ମୁଣ୍ଡ ଖରାପ। ଦେଖନ୍ତୁ ପୁରା ଇଞ୍ଜିନ୍ କେମିତି ରହିଛି, ସୁପର। ପୁରା ଲଟକେଇକି ଏଇଟା ଦେଖିପାରୁଛନ୍ତି। ହାୟାବୁସାର ବର୍ତ୍ତମାନ ବଡି ଫ୍ରେମ୍ କେମିତି ତିଆରି ହେଇସାରିଲାଣି। କେତେ ବଡ଼ ଦେଖିପାରୁଛନ୍ତି। କମ୍ପାନୀ ବହୁତ ବଡ଼। ପୁରା ପଲିସ ଫଲିସ ହେଇ ପୁରା କଲର୍ ଫଲର୍ ଏମିତି ପୁରା ମରାଯାଉଛି, ଦେଖିପାରୁଛନ୍ତି। ପୁରା ସୁପର ବାଇକ୍, ଯେମିତି ସୁପର ବାଇକ୍ ପୁରା ଦେଖାଯାଉଛି। ଦେଖନ୍ତୁ, ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ହ୍ୱାଇଟ୍ କଲର୍ ବାଇକ୍ ଆଜି ହେବାକୁ ଯାଉଛି। ତ ଦେଖନ୍ତୁ ଭିଡ଼ିଓ, ବହୁତ ମଜା ପୁରା, ବହୁତ ସୁନ୍ଦର ଏ ଭିଡ଼ିଓ। ଆପଣମାନେ ନିହାତି ଡେଫିନେଟଲି କଣ୍ଟିନ୍ୟୁଅସଲି ଆପଣମାନେ ଦେଖନ୍ତୁ। ଓ ମାଇ ଗଡ୍, ହ୍ୟାଣ୍ଡେଲ୍ ଦେଖିପାରୁଛନ୍ତି କେତେ ସୁନ୍ଦର ବିଲକୁଲ ଲାଗୁଛି ୟାର। ଗୋଟେ ଗୋଟେ ଛୋଟ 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 ଜିନିଷ ନେଇ ପୁରା ଯୋଡ଼ା ଦିଏ। ଦେଖନ୍ତୁ କେମିତି ଦେଖାଯାଉଛି। ଭାଇ ସାହାବ, ଦେଖିପାରୁଛନ୍ତି ସକପଚର। ଏ ସକପଚର ହେଉଛି ହାୟାବୁସାର। ଭାଇ ଓ ମାଇ ଗଡ୍, ଲାଇଟ୍ ଦେଖିପାରୁଛନ୍ତି କେତେ ଜୋର ହାଲୋ କରୁଛି ୟାର। ପୁରା ରୋଡ଼ ତ ପୁରା କାଫି। ଭାଇ ସାହାବ, ସିଟ୍ ଦେଖିପାରୁଛନ୍ତି କେମିତି ବହୁତ ମସ୍ତ ରହିଛି ପୁରା ସିଟ୍ ଗୋଦାମ ପୁରା। ଭାଇ, ବହୁତ ବଢ଼ିଆ। ଇଏ କ'ଣ? ମାନେ ଆଗ ଫ୍ରଣ୍ଟରେ ଦେଖୁଛନ୍ତି ସକପଚର କେତେ ମୋଟା ମୋଟା ରହିଛି ସକପଚର ହାୟାବୁସାର। ଭାଇ, ମାନିବାକୁ ପଡ଼ିବ ହାୟାବୁସାକୁ। ଫ୍ୟାନ୍ ସାଇଡ଼ରେ ରହିଛି, ପୁରା କୁଲିଂ କରିବ, ଇଞ୍ଜିନକୁ ଗରମ ହେବାକୁ ଦେବନି।
ବାଇକ୍ରେ ଏତେ ମୋଟା ଚକା ଆସୁଛି ୟାର। ଭାଇ ସାହେବ, ଦେଖିପାରୁଛନ୍ତି, ମାନେ ଆଗ ଚକା ବି କେତେ ମୋଟା ରହିଛି ୟାର ଭାଇରେ। ଓ ମାଇ ଗଡ୍, ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଲାଗୁଛି ୟାର। ଭାଇ, ପୁରା ରେଡ଼ି। ଦେଖନ୍ତୁ, ଦେଖିପାରୁଛନ୍ତି, ଲୁକ୍ ପୁରା ଗଜବ ଲୁକ୍ ହାୟାବୁସାର ଭାଇ। ଏ କେଟିଏମ୍ ଫେଟିଏମ୍ ତ ଆଗରେ କିଛି ବି ନୁହଁ ୟାର। ଭାଇରେ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭିଡ଼ିଓକୁ, ଡେଫିନେଟଲି ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ? ଆପଣମାନେ କେବେ ଅନ୍ଦାଜ କରିଥିଲେ ଏ ଯେଉଁ ସୁପର ବାଇକ୍ ଯେଉଁ ରହିଛି ହାୟାବୁସା, ଆପଣମାନେ କେବେ ଆକୁ ଦେଖିଥିଲେ? ଆପଣମାନେ ଦେଖିଥିବେ, କିଛି ନା କିଛି ଲୋକ ଆପଣମାନେ ଦେଖିଥିବେ ରୋଡ଼ରେ, ରୋଡ଼ ସାଇଡ଼୍ରେ ଯେତେବେଳେ ଚାଲିଥାଏ ହାୟାବୁସା ଦେଖିଥିବେ। କିନ୍ତୁ ଆପଣଙ୍କ ମାଇଣ୍ଡରେ, ଆପଣଙ୍କ ଦିମାଗରେ କେବେ ଆସିଛି ହାୟାବୁସା କେମିତି ମ୍ୟାନୁଫ୍ୟାକ୍ଚରିଂ ହୁଏ? ଆପଣମାନେ ଜାଣିଥିଲେ କି? ଯଦି ଆପଣମାନେ ଜାଣିଥିଲେ ତ ବହୁତ ଭଲ। ଆଉ ଯେଉଁମାନେ ବି ନ ଜାଣିଥିଲେ, ଏଇ ଭିଡ଼ିଓଟି ସେମାନେ ଦେଖିଲା ପରେ କେମିତି ଲାଗିଲା, ବାସ୍ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କର ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ହଁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ ସହିତ ଗୋଟେ ବେଲ୍ ଆଇକନ୍ ବଜେଇ ଦେବା ସହିତ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ହଁ, ଆଉ ଗୋଟେ କଥା କହୁଛି, ଆପଣମାନଙ୍କ ପାଖରେ କେଉଁ କେଉଁ ବାଇକ୍ ରହିଛି, ସେମାନେ ବି ମୋତେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଧମାକଦାର ଭିଡ଼ିଓ ସହିତ, ପୁଣି ଆପଣମାନଙ୍କୁ ଭେଟିଦେବି ସୁନ୍ଦର ଏକ ଭିଡ଼ିଓ। ରହିଲି ଆଜି ପାଇଁ, ଜୟ ଜଗନ୍ନାଥ, ଟାଇ ଟାଇ, ବାଏ ବାଏ।